ମହିଳାଙ୍କୁ ମିଳିବ ଏବେ ବଡ଼ ରିହାତି, ଜାଣନ୍ତୁ କଣ କହିଲା ବ୍ୟାଙ୍କ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ନୂଆ ନୂଆ ଖବର ଜାଣିବା ପାଇଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ମହିଳାଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଛି। ମହିଳା ଘର କ୍ରେତାଙ୍କୁ ଖୁସି କରିବାକୁ ବ୍ୟାଙ୍କ ସୁଧ ହାରରେ କମ୍ କରିବା ପାଇଁ ଘୋଷଣା କରିଛି। ଏସବିଆଇ ଦ୍ୱାରା ଏକ ବିଜ୍ଞାପନରେ କୁହାଯାଇଛି ଯେ ଆମେ ସମସ୍ତେ ମହିଳା ଦିବସ ପାଳନ କରୁଛୁ। ବ୍ୟାଙ୍କ ମହିଳା ଲୋନଧାରୀଙ୍କ ପାଇଁ ସୁଧ ହାର କମ୍ କରିବା ପାଇଁ ଘୋଷଣା କରୁଛି। ଏପରି କରି ଗର୍ବ ଅନୁଭବ ହେଉଥିବା ବ୍ୟାଙ୍କ କହିଛି। ଏସବିଆଇ ଏବେ ହୋମ୍ ଲୋନ୍ ଉପରେ 6.70 ସୁଧ ନେଉଛି। ଏହା ସହ କୌଣସି ପ୍ରୋସେସିଂ ଫି ନିଆଯାଇ ନାହିଁ। ଚ୍ୟାଲେଞ୍ଜ ଭରା ଆର୍ଥିକ ସ୍ଥିତି ମଧ୍ୟରେ ବ୍ୟାଙ୍କ ମାର୍ଚ୍ଚ 31, 2021 ଯାଏଁ ହୋମ୍ ଲୋନ୍ ଉପରେ ସମସ୍ତ ପ୍ରୋସେସିଂ ଫି ଛାଡ଼ କରିଥିଲା। ଯଦି ମହିଳା ମୋବାଇଲ ଆପ୍ ଜରିଆରେ ଆବେଦନ କରିବେ, ତେବେ 0.05% ଯାଏଁ ଛାଡ଼ ମିଳିବ। ଏବେ ହାଉସିଂ ସେକ୍ଟର ଧୀରେ ଧୀରେ ସୁଧୁରୁଛି। ଏହି କାରଣରୁ ଏସବିଆଇ, କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଏଚଡିଏଫସି ଓ ଆଇସିଆଇସିଆଇ ନିଜର ହୋମ୍ ଲୋନ୍ ଉପରୁ ସୁଧ ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାକୁ ପ୍ରଥମେ ଏସବିଆଇ ଲାଗୁ କରିଥିଲା। ଏସବିଆଇର ଐତିହାସିକ ସ୍ତରରେ କମ୍ ସୁଧ ହାରରେ ହୋମ୍ ଲୋନ୍ ବଜାରରେ 34% ଅଂଶ ରହିଛି। ବ୍ୟାଙ୍କ କହିଛି ଯେ 2020ରେ ହୋମ୍ ଲୋନ୍ କାରବାର ବୃଦ୍ଧି ପାଇଥିଲା। ନିକଟରେ ଏସବିଆଇ 5 ଲକ୍ଷ କୋଟି ହୋମ୍ ଲୋନ୍ର ଅଙ୍କ ଅତିକ୍ରମ କରିଛି। 2024 ଆର୍ଥିକ ବର୍ଷ ସୁଦ୍ଧା ଏହାକୁ 7 ଲକ୍ଷ କୋଟିରେ ପହଞ୍ଚାଇବାକୁ ବ୍ୟାଙ୍କ ଲକ୍ଷ୍ୟ ରଖିଛି। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ସମ୍ପୂର୍ଣ୍ଣ ଖବରଟିକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।